ଏହି ଦେଖନ୍ତୁ କିଛି ଯୁବକଙ୍କ କାନ୍ଥରେ ପୋଷ୍ଟର ମାରିବାର ଦୃଶ୍ୟ। ଏହା କୌଣସି ନିର୍ବାଚନୀ ପୋଷ୍ଟର ନୁହେଁ, ବରଂ ଶାସକ ଦଳର ବିଧାୟକ ଓ ମନ୍ତ୍ରୀଙ୍କ ବିରୁଦ୍ଧରେ କିଛି ଯୁବକଙ୍କ ଶାଣିତ ସ୍ୱର, ବିଦ୍ରୋହର ନିଆଁ। ଆମେ କହୁଛୁ ତୁଷରା ଡାକ୍ତରଖାନାର କଥା। ତୁଷରା ଡାକ୍ତରଖାନା ପ୍ରତିଷ୍ଠା ହେବାର 100 ବର୍ଷ ହୋଇଗଲାଣି। ତେବେ ଆଜି ବି ନା ଅଛି ଏଠାରେ ଚିକିତ୍ସାର ସୁବିଧା, ନା ଅଛି କୌଣସି ଆନୁଷଙ୍ଗିକ ବ୍ୟବସ୍ଥା। ଏଥିଯୋଗୁଁ ଏ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହା ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ କିଛି ଯୁବକ ଜନସଚେତନତା ସୃଷ୍ଟି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେମାନେ ପୋଷ୍ଟର ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। ଏହି ଅବସରରେ ଆସନ୍ତୁ ଜାଣିବା କିଛି ଯୁବକଙ୍କ ପ୍ରତିକ୍ରିୟା।
MLA ରହିଲେ ଟୁକୁନି ସାହୁ, 2 ବରଷ ମନ୍ତ୍ରୀ ହେଲାନ, ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ଇନ ଡକ୍ଟରଟେ ଭଲଟା ଯୋଗେଇ ନି ପାରବାର୍ କି କୌଣସି ପ୍ରକାର ଡାକ୍ତରୀ ସୁବିଧା ଇନ ଲୋକ ନି ପାଇପାରବାର୍। ତ ସେତାର ପ୍ରତିବାଦରେ ଲୋକ ତାଙ୍କର ମତ ଦାନ କରୁନ୍ ବୋଲି ନିର୍ବାଚନରେ ଆମେ ଆହ୍ୱାନ କରୁଛୁଁ ଲୋକଙ୍କୁ। ଆଉ ଯାହା ଲାଗୁଛେ, ଲୋକ ଏବେ ସଚେତନ ହେଇ ବସଲେନ ଆଉ ଇ ନିର୍ବାଚନରେ ବିଜେଡ଼ି ସରକାରକେ ଉଚିତ ଜବାବ ଦେବେ ବୋଲି ଆମେ ଆଶା କରୁଛୁ।
ଆପଣଙ୍କର ପୋଷ୍ଟରରେ ଲେଖିଛନ୍ ବିଜେପି କେ, ବିଜେଡି କେ ସ୍ପେଶାଲି ଫେଲ୍ ଚିହ୍ନା ଦେଇଛନ୍, ଆଉ ଏଥିରେ ଶାସକ ଦଳକେ ବିରୋଧ କରିବା କାରଣ କାଣା?
ଦେଖୁନ୍ ଆଜ୍ଞା, ଶାସକ ଦଳ 7 ବରଷ ହେଲାନ ଅଛି, 25 ବର୍ଷ ହେଲାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କରୁଛନ୍ ଓଡ଼ିଶାରେ। 100 ବର୍ଷ ଡାକ୍ତରଖାନା ଗୋଟେ ଏତେ ବୈମାତୃକ ମନୋଭାବ ପୋଷଣ କରି କରି ଯେନ୍ ଦୁରାବସ୍ଥାରେ ପକେଇଛନ୍, ଆର୍ ଆମର ଇନ ଆମର ନିଜର ବିଧାୟିକା, ଆମର ମନ୍ତ୍ରୀ ଥାଇକରି ବି ଯଦି ତାକର ନିର୍ବାଚନ ମଣ୍ଡଳୀର ଗୋଟେ ବଡ଼ ସହର ଯେନ୍ଟା ତୁଷରା ସହର, ସେନ ପାଖାପାଖି 30-40 ହଜାର ଲୋକ ଡିପେଣ୍ଡେଣ୍ଟ ଅଛନ୍, ସେ ଜାଗାରେ ଡାକ୍ତରଟେ ନାଇଁନ, ତାର୍ନୁ ବଡ଼ ଦୁର୍ଭାଗ୍ୟ କଥା ଆର୍ କାଣା ଅଛି?
ଆପଣ କେନ୍ କେନ୍ ଯାଇକି ଏଇ ଟାଇପ୍ର ପ୍ରଚାର କରୁଛନ୍ ଆଜ୍ଞା?
ଆମେ ସମ୍ପୂର୍ଣ୍ଣ ଗୋଡ଼ଭେଲା ବ୍ଲକର ସବୁ ପଞ୍ଚାୟତରେ ପ୍ରଚାର କରୁଛୁଁ, ସମସ୍ତଙ୍କୁ ଆମେ ସଚେତନ କରୁଛୁଁ।
ଜନସଚେତନତା ସୃଷ୍ଟି କରିବାରେ ବଲାଙ୍ଗିର ୟୁଥ୍ ଆକ୍ସନ୍ କମିଟିର ଯୁବବନ୍ଧୁମାନଙ୍କର ମହନୀୟ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ତୁଷରା ଡାକ୍ତରଖାନା 100 ବର୍ଷ ହେଲାନ। ଆପଣ ଯାଉଛନ୍ ତୁଷରା ଡାକ୍ତରଖାନା, କେନ୍ତା ସୁବିଧା ପାଉଛନ୍ ଜାଣୁଥିବେ। ମନ୍ତ୍ରୀ 7 ବରଷ, ଯେନ୍ ମନ୍ତ୍ରୀ ଅଛେ ଟୁକୁନି ସାହୁ, 5 ବରଷ MLA ହେଲା, 2 ବରଷ ମନ୍ତ୍ରୀ ହେଲାନ, ଫେର୍ ବି ତୁଷରାକେ ଗୁଟେ ଡାକ୍ତର ଦେଇ ପାରବା 7-7 ବର୍ଷ ହେଲାନ। ଆପଣମାନେ ଟିକେ ଭାବୁନ୍, ଚିନ୍ତା କରୁନ୍, ଆର୍ କାହାକେ ଭୋଟ ଦେବେ ଦଉନ୍, ଯାହାକେ ଭୋଟ ଦେବାର ଅଛି ଦଉନ୍।